ଭଦ୍ରକ ବ୍ଲକ ଅନ୍ତର୍ଗତ ନରିପୁର ଅସ୍ତଳ ଗ୍ରାମର ଶ୍ରୀ ଗଣେଶ ଏସ୍ଏଚ୍ଜି ଗ୍ରୁପ୍ ଦ୍ୱାରା ଗରିବ ଲୋକମାନଙ୍କୁ ମାଗଣାରେ ମାସ୍କ ବଣ୍ଟନ କରାଯାଇଥିଲା। ଏହି ମାସ୍କ ଗୁଡ଼ିକ ସେମାନଙ୍କ ଦ୍ୱାରା ପ୍ରସ୍ତୁତ ହୋଇଛି। ଏହି ମାସ୍କ ପିନ୍ଧିଲେ କରୋନାର ପ୍ରଭାବରୁ କିପରି ରକ୍ଷା ପାଇପାରିବେ, ସେ ଦିଗରେ ମଧ୍ୟ ସେମାନେ ଲୋକମାନଙ୍କୁ ବୁଝାଇଥିଲେ। ଆହୁରି ମଧ୍ୟ ସେଇ 10 ଜଣ ସଦସ୍ୟା ପିଏମ୍ କେୟାର ଫଣ୍ଡକୁ 2000 ଟଙ୍କା ଦାନ କରିଥିଲେ। ମାସ୍କ ବଣ୍ଟନ ବାବଦରେ ଶ୍ରୀମତୀ ସଂଯୁକ୍ତା ବଳ ଯାହା କହନ୍ତି।
ମୁଁ ସଂଯୁକ୍ତା ବଳ। ଆମେ ଶ୍ରୀ ଗଣେଶ ଏସ୍ଏଚ୍ଜି ଗ୍ରୁପ୍ର ସଦସ୍ୟମାନେ ଆଜି ଆସିଛୁ। ଯେଉଁମାନେ ପଇସା ପାଉନାହାନ୍ତି ମାସ୍କ କିଣିକି ପିନ୍ଧିବା ପାଇଁ, ତାଙ୍କୁ ଆମେ ମାଗଣାରେ ଘରେ ତିଆରି କରିକି ମାସ୍କ ତାଙ୍କୁ ଦେଉଛୁ। ଆଉ ତାଙ୍କୁ କେମିତି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ, ସେଟା ବି ଆମେ ତାଙ୍କୁ ବୁଝାଉଛୁ। ଆଉ ବାହାରକୁ ବାହାରିବାକୁ ଆମେ ତାଙ୍କୁ ମନା କରୁଛୁ, ସତର୍କ କରାଉଛୁ, ଅତି ଜରୁରୀ ନ ପଡ଼ିଲେ ବାହାରକୁ ବାହାର ନାହିଁ। ଏମିତି ଆମେ କେମିତି ମାସ୍କ ତିଆରି, ମାସ୍କ ୟୁଜ୍ କରିବେ, ସେଥିପାଇଁ ବି ସତର୍କ କରାଉଛୁ। ଏମିତି କଲେ ଆମେ କରୋନାକୁ ହରାଇ ପାରିବା। ଭାରତ ଆମର ଜିତିବ, କରୋନା ହାରିବ। ଆଉ ଆମେ ସଦସ୍ୟମାନେ ମିଶି 200 ଟଙ୍କା ଲେଖେ ମିଶି ଆମେ 10 ଜଣ ମେମ୍ବର 2000 ଟଙ୍କା ପିଏମ୍ ମୋଦିକୁ ପାଣ୍ଠିକୁ ଦାନ କଲୁ।
Bureau report, ITV.